ଜବତ ହୋଇଛି ଗଞ୍ଜେଇ। ଗଜପତି ଜିଲ୍ଲା ଅବକାରୀ ବିଭାଗର ନିରୀକ୍ଷକ ନବସ୍ମିତା ନାୟକଙ୍କ ସହ ପାରଳାଖେମୁଣ୍ଡି ଅବକାରୀ ନିରୀକ୍ଷକ ପ୍ରକାଶ କୁମାର ସାହୁ ଏବଂ ତାଙ୍କ ସହକର୍ମୀମାନେ ରାୟଗଡ଼ା ବ୍ଲକର ମାଲବା ଗ୍ରାମ ନିକଟରୁ ଗଞ୍ଜେଇ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀ ଗଞ୍ଜେଇ କାରବାର ବିଷୟରେ କୌଣସି ସୂତ୍ରରୁ ଖବର ପାଇ ନିରୀକ୍ଷକ ପ୍ରକାଶ କୁମାର ସାହୁଙ୍କୁ ଗଞ୍ଜେଇ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜଣେ ବ୍ୟକ୍ତି କାର୍ ଯୋଗେ ଭୁବନେଶ୍ୱର କୋଲକାତାକୁ ଗଞ୍ଜେଇ କାରବାର ପାଇଁ ଯିବା ସମୟରେ ଅବକାରୀ ବିଭାଗ କାର୍ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବାରୁ କାର୍ ମଧ୍ୟରୁ 42ଟି ଗଞ୍ଜେଇ ପେକ୍ ହୋଇଥିବା ବଣ୍ଡଲ ଜବତ ହୋଇଥିଲା। ଓଜନ କଲା ପରେ 80 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ନିରୀକ୍ଷକ ପ୍ରକାଶ କୁମାର ସାହୁ ଗଣମାଧ୍ୟମରେ କହିଛନ୍ତି। ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଚନ୍ଦନ ଲାଲୱା ସିଂ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇ କାରଟିକୁ ଜବତ କରାଯାଇଛି। ଏହି ଗଞ୍ଜେଇ ଚୋରା ଚାଲାଣରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତଦନ୍ତ ପରେ ଜଣାପଡ଼ିବ ବୋଲି ନିରୀକ୍ଷକ ଶ୍ରୀ ସାହୁ କହିଛନ୍ତି।
ଦେଖନ୍ତୁ, ଆଜି ଆମର ଇନଫର୍ମେସନ୍ ଆସିଲା ଯେ ଚନ୍ଦ୍ରଗିରି ଅଞ୍ଚଳରୁ NH ଦେଇକି ଭୁବନେଶ୍ୱର କଲିକତା ଗୋଟେ ଗାଡ଼ି ଯାଉଛି ବୋଲି ଆମକୁ ଇନଫର୍ମେସନ୍ ଆସିଲା। ତ ଆମେ କାଲି ଦୁଇଟା ପଲସର ବାଇକ୍ ଏବଂ ଦୁଇ ଜଣ ଆସାମୀ ସହିତ ଆମେ 30 କେଜି ଗଞ୍ଜେଇ ଜବତ କରିଥିଲୁ। ଆମର ଷ୍ଟାଫ୍ ସବୁ ଏପଟକୁ ପଳେଇ ଆସିଥିଲେ। ତାର ସୁଯୋଗ ନେଇକି ଆଜି ଗୋଟେ ଗାଡ଼ି ଯେତେବେଳେ ଯାଉଥିଲା ୱେଷ୍ଟବେଙ୍ଗଲ, ତ ଆମେ ତାକୁ ମାର୍ଲବା ଘାଟି ପାଖରେ ଅଟକେଇ ଚେକ୍ କଲାବେଳକୁ ତା ଦେହରୁ 22 କେଜି ଗଞ୍ଜେଇ, ସରି, 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେଇଛି। ଏବଂ ଏହା ସହିତ ଜଣେ ଆସାମୀ ଚନ୍ଦନଲାଲ ସୁଆଲ ସିଂ ନାମକ ଜଣେ ବ୍ୟକ୍ତିକୁ ଆମେ ଅଟକ ରଖିଛୁ ଏବଂ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଏଇ ଯେଉଁ ଗଞ୍ଜେଇ ଯାଉଥିଲା ୱେଷ୍ଟବେଙ୍ଗଲକୁ, ସେଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆଉ ଆ ଦେହରେ କାହାର ଆମର ନେକ୍ସସ୍ ଅଛି, ଆମେ ସେଇଟାକୁ ଇନଭେଷ୍ଟିଗେସନ୍ କରିବୁ। ଆଉ ଆଜିର ଏଇ ଯେଉଁ ଗଞ୍ଜେଇ ଆମେ ଜବତ କରିଛୁ, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏହା ସହିତ ଗୋଟେ ସୁଇଫ୍ଟ ଗୋଟେ ଗାଡ଼ି ମାରୁତି XXL 4, West Bengal number ଥିବା WB 06 F 1545 ଏଇ ନମ୍ବରରେ ଗୋଟେ ଗାଡ଼ିକି ଆମେ ଆଜି ଜବତ କରିଛୁ।
ମୂଳ ଆସାମୀ ଯିଏ ଅଛି ସେ ଜାଗାକୁ
ଦେଖନ୍ତୁ, ଆମେ ବର୍ତ୍ତମାନ ଇଣ୍ଟରୋଗେସନ୍ କରାହବ। ଏବେ ତ ଆମେ ଗାଡ଼ି ଜବତ କରିକି ଏବେ ଆଣିଲୁ, ତ ଇଣ୍ଟରୋଗେସନରେ ଜଣାପଡ଼ିବ ଯେ କାହାକୁ ନେଉଥିଲେ, କୋଉଠିକି ନେଉଥିଲେ ଆଉ ଆ ଦେହରେ କିଏ ଇନଭଲଭମେଣ୍ଟ ଅଛି ଜଣାପଡ଼ିବ।
ଦେଖନ୍ତୁ, ଶେଷ ପ୍ୟାକିଂ
ଯୋଉ ଆସାମୀ ଧରା ପଡୁଛି, ପୂର୍ବରୁ କୌଣସି ମାମଲାରେ ଜଡ଼ିତ ଅଛି କି?
ନାଇଁ, ଏବେ ତ ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ବାହାର କରିନୁ। ଏଟାକୁ ଇନଭେଷ୍ଟିଗେସନ ସବୁ ଜଣାପଡ଼ିବ ସେ ଇନଭଲଭମେଣ୍ଟ ଅଛି କି ଆ ନାଁରେ ଆଉ କୋଉଠି କେସ୍ ଅଛି। କିନ୍ତୁ ମୋର ଯେତିକି ନଲେଜ ଅଛି, ଇଏ ଆଗରୁ କେସ୍ରେ ଧରା ହେଇନି କୋଉ କେସ୍।
ଦେଖନ୍ତୁ, ସେ ଯେଉଁ ପ୍ୟାକିଂ ଯେଉଁଭଳି କରାଯାଇଛି, ଯାହା ଜଣାପଡ଼ୁଛି କି ସେମାନେ ପେଶାଦାରୀ ବ୍ୟବସାୟୀ ଏବଂ ବିଭିନ୍ନ ସମୟରେ ଏଭଳି କାରବାରରେ ଲିପ୍ତ ଥିବା ଅନୁମାନ କରାଯାଇପାରିବ।
ହଁ।
ଆମେ କହିପାରିବୁ କି ଏମାନେ ପୁରା ଗୋଟେ ଗ୍ୟାଙ୍ଗ ରାକେଟ ସକ୍ରିୟ ହେଇ ଅଛି ଯେଉଁମାନେ କାମ
ଗ୍ୟାଙ୍ଗ ତ ସକ୍ରିୟ ହେଇକି ଅଛି, ଆପଣ କହିବାଟା ଭୁଲ ହବନି। ତଥାପି ଆମର ଯେତିକି ମ୍ୟାନ୍ ପାୱାର, ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ 100% ୟୁଟିଲାଇଜ କରିକି କେମିତି ଅଧିକରୁ ଅଧିକ କେସ୍ ଡିଟେକ୍ଟ କରିବୁ, ଅଧିକରୁ ଅଧିକ ଆସାମୀ ଗିରଫ କରିବୁ, ସେ ପ୍ରତି ଆମେ
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।